ବ୍ରଜରାଜନଗରରେ ବନ୍ଦ ପଡ଼ିଥିବା ଓପିଏମ୍ କାଗଜ କଳ ଭିତରେ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀଙ୍କ ସୁପରଭାଇଜରଙ୍କୁ ଆକ୍ରମଣ କରି 60 ଫୁଟ କପର ପାଇପ୍ ଓ ଲୁହା ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୁପରଭାଇଜର ରମେଶ ନାଟେଇ ଆକ୍ରମଣରେ ଆହତ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ମଣ୍ଡଳିଆ କେନ୍ଦ୍ରୀୟ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପରେ ବ୍ରଜରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ବନହରପାଲି ଥାନା ଅନ୍ତର୍ଗତ ଜଣେ ମହିଳାଙ୍କୁ ତାଙ୍କ ବଡ଼ ଭଉଣୀ ଲୁହା ରଡ୍ରେ ମାରପିଟ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ମହିଳା ଜଣକ ବନହରପାଲି ଥାନାରେ ଅଭିଯୋଗ କରିଛନ୍ତି। ମହିଳାଙ୍କ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବନବାଲ ଡିଏଭି ପବ୍ଲିକ ସ୍କୁଲ ସମ୍ମୁଖରେ ବିଭିନ୍ନ ବାଇକ୍ ନେଇ ଯାଉଥିବା ଛାତ୍ରମାନଙ୍କୁ ଆରଟିଓ ପକ୍ଷରୁ ଧରପଗଡ଼ କରାଯାଇଛି। ଏଥିରେ ଜଣ ପିଛା 25,000 ଟଙ୍କା ଜୋରିମାନା କରାଯାଇଥିବା ବେଳେ ଏହି ଧରପଗଡ଼ରେ ଛଅ ଜଣଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିବା ନେଇ ଝାରସୁଗୁଡ଼ା ଆରଟିଓ ସୂଚନା ଦେଇଛନ୍ତି। ଓଡ଼ିଶା ଟାଟା ଷ୍ଟିଲ୍ ଓ ପଠାଣି ସାମନ୍ତ ପ୍ଲାନେଟୋରିୟମର ସହଯୋଗରେ ନବମ ଯୁବ ଜ୍ୟୋତିର୍ବିଜ୍ଞାନୀ ଅନ୍ୱେଷଣ ପ୍ରତିଯୋଗିତା ଓଡ଼ିଶାର ସମସ୍ତ ଜିଲ୍ଲାରେ ଆୟୋଜନ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମନୋନୀତ ହୋଇଥିବା ମୋଟ 60 ଜଣ ଛାତ୍ରଛାତ୍ରୀ ପଠାଣି ସାମନ୍ତ ପ୍ଲାନେଟୋରିୟମଠାରେ ଗ୍ରାଣ୍ଡ ଫାଇନାଲରେ ଅଂଶଗ୍ରହଣ କରିଥିଲେ। ଏହି 60 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଲଖନପୁର ବ୍ଲକ ବାଦିମାଲ ପଞ୍ଚାୟତର ବର୍ଧର ହାଇସ୍କୁଲ ଦଶମ ଶ୍ରେଣୀ ଛାତ୍ରୀ ଜ୍ୟୋତି ଗର୍ତିଆ ଟପ୍ 20ରେ କୃତିତ୍ୱ ହାସଲ କରିଛନ୍ତି। ବିଲାସପୁରରୁ ଖଡ଼ଗପୁରକୁ ଭୁଜ ଶାଲିମାର ଏକ୍ସପ୍ରେସରେ ଯାତ୍ରା କରୁଥିବା ଜଣେ ଦମ୍ପତିଙ୍କର ଗୋଟିଏ ବ୍ୟାଗ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବିଲାସପୁରର ଏଚ୍ଏସ୍ ଦତ୍ତ ଭୁଜ ଶାଲିମାର ଏକ୍ସପ୍ରେସରେ ବିଲାସପୁରରୁ ଖଡ଼ଗପୁରକୁ ଯାତ୍ରା କରୁଥିବା ବେଳେ ଝାରସୁଗୁଡ଼ା ରେଳ ଷ୍ଟେସନଠାରେ ଜଣେ ଅଜଣା ବ୍ୟକ୍ତି ତାଙ୍କ ବ୍ୟାଗକୁ ଚୋରି କରି ନେଇଥିଲା। ସେଥିରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ମୋବାଇଲ ଥିବା ନେଇ ଝାରସୁଗୁଡ଼ା ରେଳବାଇ ଥାନାରେ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ଆର୍କେ ରାଇସ୍ ମିଲ୍ ଗଳିରେ ପରିସ୍ରା କରିବାକୁ ଯାଇଥିବା ଜଣେ ଯୁବକଙ୍କୁ ଆଉ ଜଣେ କାର ଆରୋହୀ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ଧମକ ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ତିଲକ ଭଞ୍ଜ ନାମକ ଜଣେ ଯୁବକ ଆର୍କେ ରାଇସ୍ ମିଲ୍ ଗଳିକୁ ପରିସ୍ରା କରିବାକୁ ଯାଇଥିବା ବେଳେ କାରରେ ଆସି ଜଣେ ଯୁବକ ତିଲକକୁ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ତିଲକ ସେଠାରୁ ଜୀବନ ବଞ୍ଚାଇ ପଳାଇ ଆସିଥିଲେ। ଏନେଇ ସେ ଟାଉନ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବଡ଼ମାଲ ଥାନା ଅନ୍ତର୍ଗତ ପତ୍ରାପାଲିଠାରେ ଗ୍ରାମବାସୀମାନେ ଏନ୍ଏଲ୍ସି କମ୍ପାନୀକୁ ବିରୋଧ କରୁଥିବା ବେଳେ ଏହାକୁ ନେଇ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଗତ କିଛି ଦିନରୁ ପତ୍ରାପାଲି ଗ୍ରାମବାସୀମାନେ ବିରୋଧ କରି ବିଭିନ୍ନ ଦାବି କରି ଆସୁଛନ୍ତି। ଏନେଇ ଆଗକୁ ବୈଠକ ହୋଇଥିବା ବେଳେ ପୁଣି ଥରେ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନିକ ଅଧିକାରୀ, ଅଞ୍ଚଳର ସରପଞ୍ଚ ଓ ଗ୍ରାମବାସୀ ଉପସ୍ଥିତ ଥିବାବେଳେ ଏହି ବୈଠକରେ ମଧ୍ୟ କୌଣସି ଫଳାଫଳ ମିଳିନଥିବା ଜଣାପଡ଼ିଛି।
चल रहा है शादी का सीजन और इस समय आप सभी को ज्वेलरी, कॉस्मेटिक्स तो चाहिए ही होंगे। तो अगर आपको चाहिए नई डिजाइन्स की jewellery, branded cosmetics, hair accessories, यहाँ तक कि डेकोरेशंस के आइटम्स, शादी, बर्थडे या फिर पूजा के लिए, वो भी आपको यहाँ मिलेगा केवल अग्रवाल फैंसी हब में। हर सामान एकदम अफोर्डेबल प्राइस में। तो आज ही आइए अग्रवाल fancy hub, besides police station, Jharsuguda.